ଜୟ କିଷାନ, ଜୟ କିଷାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ କିଷାନ। ଆମର ଦାବି ପୂରଣ କର, ଆମର ଦାବି। ଜୟ କିଷାନ, ଆମର ଦାବି ପୂରଣ ହଉ। ଜୟ ଯବାନ।
ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ।
ଆମର ଏଇ ଅଞ୍ଚଳରେ ବହୁତ ଶ୍ରମିକମାନେ ମାଇଟ୍ ବୁହା ମନରେଗା ଉପରେ ନିର୍ଭର କରୁଛନ୍ତି। ହେଲେ ଗୋଟେ ଦୁଃଖର ବିଷୟ ମ୍ୟାଡ଼ାମ, ସେମାନଙ୍କୁ ଉଚିତ ଟାଇମରେ ପାଉଣା ନେଇ ମିଳେ, ଯେନ୍ଟାକି 6 ମାସ, 7 ମାସ, 8 ମାସ ହେଇଯାଏ। ଲାଗୁଛେ କି 8 ମାସ? ତ ସେଥିର୍ଲାଗି ଟିକେ ଉଚିତ ଟାଇମରେ 15 ଦିନ ଭିତରେ ଦେଲେ ଏ ଲୋକମାନେ ଦାଦନକୁ ଖଟି ନେଇଯାଏ। ତ ସେଥିର୍ଲାଗି ଆପଣ ଟିକେ, ହଁ ମ୍ୟାଡ଼ାମ, 15 ଦିନରେ ନେଇ କଲେ 7 ଦିନ ଭିତରେ ଲେଟ୍ ହେଉଛି।
ବ୍ଲକକୁ ଆସୁନି, ବ୍ଲକ ସେଠି ନାହିଁ।
ନାଇଁ, ଗୋଟେ ଟାଇମ୍ ଅଛି ମ୍ୟାଡ଼ାମ।
ଆପଣ କାମ କଲେ ଆପଣଙ୍କୁ ଡାଇରେକ୍ଟ।
ମନରେଗା ଆକ୍ଟ ଗୋଟେ ଅଛି, ସେখানে ପୁରା ଲେଖା ହେଇଛି।
ହଉ, ଠିକ ଅଛି, ଆମେ
ତା ସହିତ ମ୍ୟାଡ଼ାମ, ଯେନ୍ମାନେ ଅସଲି ଶ୍ରମିକ ମାନେ ଅଛନ୍ ତାଙ୍କର ଖାତାରେ ଜବ୍ ଡିମାଣ୍ଡ କରା ନାଇଁ ହୁଏ। ଯେନ୍ମାନେ ଘରେ ବସିଛନ୍ ବିନା କାମରେ, ସେମାନଙ୍କ ଖାତାରେ ଜବ୍ ଡିମାଣ୍ଡ କରାଯାଏ। ହଉଛେ କି ନାଇଁ ମ୍ୟାଡ଼ାମ? ଏଇଟା ପ୍ରତି ଜାଗାରେ ହଉଛି। ଆପଣ ଯେହେତୁ ବିଆରଏସ୍ ମାନକେ କରିଦେବେ ମ୍ୟାଡ଼ାମ, କିଛିଟା କହିଦଉଛେ, ଯେନ୍ଟା କି ମ୍ୟାଡ଼ାମ ପୁରା ପ୍ରାବଧାନ ଅଛି ମନରେଗା ଆକ୍ଟରେ ଯେ 100 ଦିନ ପୁରଲା ବେଲେ ତାଙ୍କେ ଲେବର କାର୍ଡ ଦେବା।
ଠିକ ଅଛି, ଆପ୍ଲିକେସନ।
ତାର ସହିତ ସେମାନଙ୍କୁ ଜମି ମରାମତି, ଗାଈ ଗୁହାଲ, କାଉ ସେଟ୍ ଯେତେ ବି ଅଛି ଆମର ଚହଲା, ସେଟା ଦେବାର କଥା। ହେଲେ ଇ ବ୍ଲକରେ ସେମାନଙ୍କୁ ଏଇଟା ନେଇ ପ୍ରୋଭାଇଡ କରିଦିଆଯାଇଛି। ତ ଦୁଃଖର ବିଷୟ ମ୍ୟାଡ଼ାମ, ଯେନ୍ ଶ୍ରମିକ ମାନେ ଏଇଟା ନିଜର ମାଇଟ୍ ବୋହିକରି ସକାଳୁ ଉଠିକରି ମାଇଟ୍ ବୋହୁଛନ୍, ସେମାନେ ଇ ଭଳିଆ ସ୍କିମ୍ ମାନଙ୍କର ଇ ମାନଙ୍କର ଯୋଜନାରେ ନେଇ ପାଉଛନ୍। ଏଇଟା ଦୁଃଖର ବିଷୟ। ତାର ସହିତ ମ୍ୟାଡ଼ାମ, ଅନେକ ଲୋକମାନେ ଯେନ୍ ମାନେ କି ଗରିବ ପରିବାର ରାସନ କାର୍ଡରୁ ବଞ୍ଚିତ ଅଛନ୍। କିଚେନ ଗୋଟେ ଆମର ଅଛନ୍ 10ଟା, କେତେଟା ଅଛନ୍?
ଏଇ ଦେଖୁନ୍, ଏଟା ଆମେ ଅଛୁ, କେତେ ଲୋକ ପାଇବାର?
7ଟା ଲୋକ ଅଛନ୍ ଗୋଟେ ମେମ୍ବର, ହେଲେ ଜଣେ ଲୋକ ପାଉଛନ୍
ତାପରେ ଜଣେ ପଇସା ଏବେ ସେ ଲୋକ ଆଣିକି
ଭେରିଫାଇ କରିଦେବା।
ମ୍ୟାଡ଼ାମ। ତ ଇ ଉପରେ ଟିକେ ପ୍ଲିଜ ଆପଣ ଟିକେ ଗୁରୁତ୍ୱ ଦିଅନ୍ତୁ ମ୍ୟାଡ଼ାମ, ଯେହେତୁ ଆମର ଏଇ ଅଞ୍ଚଳରେ ବହୁତ ଅବହେଳିତ
ଆଜି କରିଦେବେ ସାର୍।
ନାଇଁ, ଏ ରେକର୍ଡିଂ କରୁଛି।
ହଉଛି।
ଏ ଯୋଉ ଚହଲା ହଉଛି, ଚହଲାଟା ଆକ୍ଚୁଆଲି କଣ ଯେ ଆମେ ଚାହୁଁଛୁ, ମାନେ ବଙ୍ଗୋମୁଣ୍ଡା ବ୍ଲକଟା କଣ ମାଇଗ୍ରେସନ ପ୍ରୋନ୍।
ଆଜ୍ଞା।
ଗୋଟେ ପୋଖରୀ କଲ ମାନେ 3000 ପାଖାପାଖି ଲୋକ ସେଠି ୱେଜ୍ ପାଇଲେ ହେଲା। ଆପଣ ଇଣ୍ଡିଭିଜୁଆଲଟା ହେଲେ ସେପଟେ ପୁଣି ତ ମାନେ ଡିଷ୍ଟ୍ରିକ୍ଟରେ ପୁଣି ଏଲାଉ କରିବାର ଅଛି ନା। ଏତେ ଆପଣଙ୍କର କେତେ 30ଟାରୁ 40ଟା ଲୋକ ପାଉଛନ୍ତି ସେଠି ୱେଜଟା, ଏଇଟା ଅଧିକ ଲୋକ ପାଉଛନ୍ତି। ତ ପୋଖରୀଟା ସେଥିପାଇଁ ପ୍ରାୟ ଏଲାଉ କରାଯାଉଛି।
ଜମି ମରାମତି ଟିକେ କରିଦେଲେ ବି ସେମାନେ ବାହାରକେ ନେଇ ଯାଉଛନ୍ତି।
ହଁ, ଠିକ ଅଛି, ଏବେ ତ ଧାନ ଉଠିଗଲାଣି ନା, ଏବେ ହିଁ କରାହବ।
ତ ଯେ ଆକ୍ଚୁଆଲି ପ୍ରକୃତରେ ଯେନ୍ ଶ୍ରମିକ ମାନେ ଅଛନ୍ ମ୍ୟାଡ଼ାମ, ଯେମାନଙ୍କର 100 ଦିନ 200 ଦିନ କରୁଛି, ସେମାନଙ୍କୁ ସ୍ପେସିଆଲି ସେମାନଙ୍କୁ ପ୍ରୋଭାଇଡ କରାଯିବ। ତାପରେ କିଛିଟା ମ୍ୟାଟେରିଆଲ ପେମେଣ୍ଟ ଅଛି ମ୍ୟାଡ଼ାମ, ଯେନ୍ମାନେ କାଉ।
ଆପଣଙ୍କର ପରିଚୟ ଦେବେ ଆଜ୍ଞା, ଆଉ ଆଜି ଯେନ୍ ବିଡ଼ିଓଙ୍କୁ ଯେନ୍ ଦାବିପତ୍ର ଦେଇଥିଲେ, କାଣା କାଣା ସମସ୍ୟା ରହିଥିଲା ଆଉ କେନ୍ ବାବଦରେ ଦେଇଥିଲେ ଆମକୁ ଅବଗତ।
ମୋ ନାଁ ହେଉଛି ଦିନେଶ ତାଣ୍ଡି, ଗରିବ ସେନା ସଭାପତି, କଣ୍ଟାବାଞ୍ଜି। ବାରମ୍ବାର ବଙ୍ଗୋମୁଣ୍ଡା ବ୍ଲକରେ ମନରେଗାରେ ଦୁର୍ନୀତି ହେଇ ଚାଲିଛେ ଏବଂ ବାରମ୍ବାର ଅଭିଯୋଗ ପରେ ବି କୌଣସି ତାର କାର୍ଯ୍ୟାନୁଷ୍ଠାନ ନେଇ ନେବାର, ଯାହାଦ୍ୱାରା ଏ ଅଞ୍ଚଳରେ ଅସଲି ଶ୍ରମିକମାନେ ଅଛନ୍, ଯେନ୍ମାନେ କି ପ୍ରକୃତିରେ କାମ କରୁଛନ୍ ସକାଳୁ ଉଠିକିରି, ସେମାନଙ୍କର ଖାତାରେ ଡିମାଣ୍ଡ ନେଇ କରାଯିବା। ଯେନ୍ମାନେ ଘରେ ବସିଛନ୍ ନକଲି ଶ୍ରମିକ, ସେମାନଙ୍କର ଖାତାରେ ଜବ୍ ଡିମାଣ୍ଡ କରାଯାଉଛେ ଏବଂ ଅସଲି ଶ୍ରମିକମାନଙ୍କୁ ଯେନ୍ ଲେବର କାର୍ଡ, ଜମି ମରାମତି, ଚହଲା ଏବଂ ଗାଈ ଗୁହାଲ ପରି ଯେନ୍ ଯୋଜନା ଅଛି, ସେଠାରେ ସାମିଲ ନେଇ କରାଯିବା। ତେଣୁକରି ଆମେ ଏବଂ ତାର ସହିତ ଗୋଟେ ରାସନ କାର୍ଡର ଏ ଅଞ୍ଚଳରେ ଗୋଟେ ରହିଛି, ଯେନ୍ଟା ରହିছে ଗରିବ ପରିବାର ଏଇଛନ୍ ତକ ବି ରାସନ ପାଇବାରେ ବଞ୍ଚିତ ଅଛନ୍। ତେଣୁକରି ଇ ସମସ୍ୟାକେ ନେଇକରି ଆଜି ବଙ୍ଗୋମୁଣ୍ଡା ବ୍ଲକରେ ଗୋଟେ ଦାବିପତ୍ର ଦେଇଛୁ ଏବଂ ଯଥାଶୀଘ୍ର ସମାଧାନ ହେବା ବୋଲିକରି ଆମର ଆଶା ଅଛି। ଯଦି ଆଗାମୀ ଦିନରେ ଇ ସମସ୍ୟା ଉପରେ ଯଦି ବ୍ଲକ ପ୍ରଶାସନ ପଦକ୍ଷେପ ନେଇ ନେଲେ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରମୁ ବୋଲିକରି ଆମ ଗରିବ ସେନା ଏବଂ କୃଷକ ସଂଘ ତରଫରୁ ଆମେ ଏଇଟା ଚେତାବନୀ ଦଉଛୁ।
ଆଜି ଯେନ୍ ଦାବିପତ୍ର ଦେଲେ, କାଣା କାଣା ସମସ୍ୟା ରହିଛେ ଆଉ ଆପଣଙ୍କର ପରିଚୟ ଦେବେ ଆଉ କହିବେ।
ନମସ୍କାର, ମୋ ନାଁ ରବୀନ୍ଦ୍ର ପନକା। ମୁଇଁ ବଙ୍ଗୋମୁଣ୍ଡା ଉତ୍କଳ କୃଷକ ସଂଘ ସଭାପତି। ଆମେ ଆଜି ବିଡ଼ିଓଙ୍କୁ ଦାବିପତ୍ର ଦେଲୁ, ଆମର ହକ୍ ପାଇଁ, ଆମର ଅଧିକାର ପାଇଁ ଆମେ ଦେଇଥିଲୁ। ସେ ଦାବି ହେଲା, ପ୍ରକୃତରେ ଗ୍ରାମ ସଭାରେ ପାସ୍ କରାଯାଉଛି। ପଲ୍ଲୀ ସଭା, ଗ୍ରାମ ସଭାରେ ଆମ ଗାଁର ଲୋକ ବସୁଛୁ, ଗାଁର ଲୋକ ଏକା ସେ ଲିଫ୍ଟ ଦିଆଯାଉଛେ, ଜମି ମରାମତି, ଚହଲା, ଆମର ଗାଈ ଗୁହାଲ, ଛେଲ୍ ଗୁହାଲ, ମେଣ୍ଢା ଗୁହାଲ, ତାପରେ ଆର୍ ଇତ୍ୟାଦି ବହୁତ ଗୁଡ଼ିଏ ଜିନିଷ ଦିଆହେଉଛି। ସେ ଜିନିଷରେ ଆମେ କିଛି ପାଇ ନାଇଁ ପାରୁ। ଆକ୍ଚୁଆଲି ଗାଁର ଲୋକ ଗ୍ରାମ ସଭା କରୁଛୁଁ, ସରପଞ୍ଚ ନେଇକରି ଗ୍ରାମ ସଭା କରୁଛୁ। ଇନେ ତ ଆକ୍ଚୁଆଲି ସରପଞ୍ଚ ମାନଙ୍କର ଏକା ବହୁତ ବଡ଼ ଭୁଲ ରହୁଛେ, ଲୋକ ପ୍ରତିନିଧିମାନଙ୍କର ଭୁଲ ରହୁଛେ। ଯେହେତୁ ସରକାର ବି ସେମାନକେ କାଣା ଭାବିକରି ନେଇଗେନ ପୁରା ଟ୍ୟାଙ୍କ କାମ ଦିଆଯାଉଛି, MGNREGSରେ ଟ୍ୟାଙ୍କ କାମ ଦିଆଯିବାର ଲାଗି ସେମାନକେ ଅଧିକାର ଥିଲା। ଆକ୍ଚୁଆଲି ଚାଷୀମାନଙ୍କର ଲାଗି ସରପଞ୍ଚ ହେଇଛନ୍, ଚାଷୀମାନଙ୍କର ଲାଗି ସମିତି ହେଇଛନ୍, ଚାଷୀମାନଙ୍କର ଲାଗି ସବୁ ଲୋକ ପ୍ରତିନିଧି ଆଜି ସେମାନେ ପାୱାରଟା ପାଉଛନ୍। ହେଲେ ଚାଷୀମାନକେ କୌଣସି ଅଣଦେଖା କରୁଛନ୍। ଯେକୌଣସି ଚାଷୀ ପାଇଁ ଯେ ସରକାର ଯୋଜନା ଦେଇଛନ୍, ସେ ଯୋଜନାରେ ଆମେ କୌଣସି ଚାଷୀ ପାଇ ନାଇଁ ପାରୁ। ଆଜି ଦାବିପତ୍ର ଦେଇଛନ୍। ଆଉ ଏ ଦାବିପତ୍ରକେ ଯଦି BDO ମହାଦୟ ଯଦି ଏଟା କରବେ, ଯଦି ନି ଶୁଣବେ ବୋଲେ ଆମେ 2024 ଜାନୁଆରୀ 8, 9, 10 3 ଦିନ ଧରି ଆମେ ଆର୍ ରାଜରାସ୍ତାରେ ବସ୍ମୁ ବୋଲିକରି ଆମର ଆଶା ଆର୍ ବିଶ୍ୱାସ ରଖୁଛୁ।